ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ରେବତୀ ପଟେଲ ଆପଣମାନଙ୍କୁ ମୋର ଆସ୍ଥା ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଆଜ୍ ତ ରବିବାର, ଚାଲୁନ୍ ଚିଲି ପନିର କେନ୍ତା ବନାବି ଯେ ଆପଣମାନଙ୍କୁ ଦେଖାମି। ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ୍ ଲାଗଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ ଆଉ କମେଣ୍ଟ କରିକି ବତାବେ କେନ୍ତା ହେଇଥିଲା ବୋଲି। ଆଉ ବି କାଣା କାଣା କର୍ମି ଯେ ଆପଣମାନଙ୍କୁ ଦେଖାମି। ଚାଲୁନ୍ ଷ୍ଟାର୍ଟ କର୍ମା ଚିଲି। ଚାଲୁନ୍ ଇହାଦେ ଷ୍ଟାର୍ଟ କର୍ମା ଚିଲି ପନିର। ଆଉ ଇଟା ଦେଖୁନ୍, ଇଟା ପନିର ଏ, ଯେନ୍ଟାକି ଓମଫେଡ୍ ପନିର ଯେନ୍ ଆଇସି, ସେଟାକେ ଦୁଇ ପ୍ୟାକେଟ୍ ଅନା ହେଇଥିଲା, 200 200 ଗ୍ରାମ, 400 ଗ୍ରାମ। ଆଉ ଏଇଟା କଟା ହେଇଛେ କ୍ୟୁବ୍ସରେ, ଛୋଟ ଛୋଟ କରି ମୁଇଁ କାଟିଛେଁ। ଆପଣମାନେ ଯଦି କରିବେ ବୋଲେ ବଡ଼ ବଡ଼ କରି ବି କାଟି ପାରବେ, ମୁଇଁ ଛୋଟ ଛୋଟ କରି କାଟିଛେଁ। ଏଇଟା ମଇଦା ଦଉଛେଁ, ଦେଖୁନ୍, ମଇଦା 2-3 ଚାମଚ ଦଉଛେଁ। ବେଶୀ ଟିକେ ଅଛେ ବୋଲି ବେଶୀ ଦଉଛେଁ, ଆପଣମାନେ ଯଦି କମ୍ ଥିବା ବେଲେ କମ୍ ଦେବେ। ଦେଖୁନ୍, ଇଟା ଦେଲି। ଏଇଟା ଦେଖୁନ୍, ସେ ଆରାରୋ ପାଉଡ଼ର କହୁନ୍ କି କର୍ଣ୍ଣଫ୍ଲୋର୍ ପାଉଡ଼ର କହୁନ୍, ଇଟା 2 ଚାମଚ ଦେମି ଦେଖୁନ୍। ତାପରେ ଏଇଟା ହାଲକା ହାଲକା ସାନମା, କାଁଜେ ବେଲେ ଏଇଟା ଗୁଣା ହେଇଯାଏସି। ଏଇଟା ହଳଦୀ ପାଉଡ଼ର ଟିକେ ବି ଦେଇ ଦଉଛେ ଦେଖୁନ୍। ଆଉ ଏତ୍କି ଦେବି, ଆଉ କଲର୍ ଫଲର୍ କିଛି ନାଇଁ ଦେବାର୍। ଆଉ ନୁନ୍ ଟିକେ ଦେମି, ଯେନ୍ତାକି ଛାନି ଦେଲେ ବି ଶୁଖା ଖାଇବାର୍ ଲାଗି ହେଲେ ବି ଭଲ୍ ଲାଗ୍ସି। ଦେଖୁନ୍, ଆଉ ମୁଇଁ ସସ୍ ଫୁସା ହେନ୍ତା କିଛି ନାଇଁ ଦିଏଁ, ହେନ୍ତେ ହିଁ ବନାସି, ପଛେ ଦେସି ଲାଷ୍ଟରେ। ଦେଖୁନ୍, ଏଇଟା ଟିକେ ଟିକେ କରି ପାନି ଦେଇକିନା ମିଶାମା, ବେଶୀ ବେଶୀ ଏକା ସାଙ୍ଗେ ବେଶୀ ଢାଲି ଦେଲେ ପାନିଆ ହେଇଯିବା। ଆଉ ହାଲକା ହାଲକା ସାନବେ। ଦେଖୁନ୍ ମୁଇଁ କେନ୍ତା କରୁଛେଁ ଯେ, ଆଉ ନହେଲେ ପୁରା ଗୁଣା ହେଇଯିବା। ଆଉ ଏଇଟା ତ ଭଲ୍ ଲାଗ୍ସି, ଭାତେ ବି ଖାଇବାର୍ ଲାଗି ଭଲ୍ ଲାଗ୍ସି, ରୁଟିରେ ବି ଖାଇବାର୍ ଲାଗି ଭଲ୍ ଲାଗ୍ସି। ଆଉ ଆମେ ପ୍ରାୟ ମୁଇଁ ଏନ୍ତା ହିଁ ବନାସି। ଆପଣମାନେ କେନ୍ତା ବନାସନ୍ ଯେ ମତେ ବତାବେ। ଦେଖୁନ୍, ଧୀରେ ଧୀରେ କରି ଏଇଟା ସବୁ ଦଉଛେଁ ଏଇଟା ପାନି ମାନେ। ଏନ୍ତା ହାଲକା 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 କରବେ ଆଉ 10 ମିନିଟ୍ର ଲାଗି ଏନ୍ତେ ରଖିଦେମା। ଗୁଟେ ଖାପନିଟେ ଖାପିଦେମା, ଢାକନ୍ଟେ, ଥାଲିଟେ କି ଜାଣାଟେ ହେଲେ ଢାକନ୍ଟେ ଦେଇଦେମା। ଆଉ ସବୁଆଡ଼େ ଟିକେ ଏନ୍ତା ଭଲ୍ସେ ମିଶାମା, ଯେନ୍ତାକି ସବୁ ପନିର୍ ମାନକେ ଲଟକି ଯିବା ସେଟା ମଇଦାଟା ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ରଟା। ଆଉ ଇଟା ଟିକେ ପାନିଆ ଲାଗଲା ବେଲେ ଆଉ ଟିକେ ଇଟା ଦେଇ ଦଉଛେଁ। ଦେଖୁନ୍, ଇଟା କର୍ଣ୍ଣଫ୍ଲୋର୍ ପାଉଡ଼ରଟା ଦେଲି, ମଇଦାଟା ବେଶୀ ନାଇଁ ଦେବେ। ଦେଖୁନ୍, ଏଛିନି ଇଟା ଠିକ୍ ହେବା। ଆଉ ଆପଣମାନଙ୍କର ଆଡ଼େ ଗରମ ଲାଗଲାନ କି ନି? ଏଛିନି ତ ବହୁତ ଜୋର ଗରମ ଲାଗଲାନ, 2-3 ଦିନ ହେଲାନ ଯେ ଗରମ ଲାଗୁଛେ। ଖରା ମାସେ ବହୁତ ହଇରାଣ ଲାଗ୍ସି ଏନ୍ତା ଗରମ ଗୁର୍ମା ଲାଗଲେ। ଥଣ୍ଡା ମାସଟା ବଢ଼ିଆ ମାସେ, ସବୁନୁ ଭଲ୍ ଲାଗ୍ସି। ଦେଖୁନ୍, ଇଟା ହେଇଗଲା। ଏଛିନି ଇଟା ଥାଲି ଗୁଟେ ଢାପିଦେମା, ଇଟା 10 ମିନିଟ୍ ଲାଗି ଛାଡ଼ିଦେମା। ଦେଖୁନ୍, ଇଟା 10 ମିନିଟ୍ ହେଇଗଲା ବେଲେ ମୁଇଁ ଇଟା ଭୁଲି ଯାଇଥିଲି, ଅଦା ଲେସୁନ୍ ପେଷ୍ଟ ଟିକେ ଦେଲେ ଭଲ୍ ଲାଗ୍ସି, ମୁଇଁ ଭୁଲି ଯାଇଥିଲି। ବେଲେ ଏଇଟା ଦେଇଦେଲି, ଫ୍ରିଜ୍ ଭିତରେ ଥିଲା ବେଲେ ମନେ ନାଇଁ ପଡ଼ୁଥିଲା, ଫେର୍ ଟିକେ ଦେଇଦେଲି ଏଇଟା ଦେଖୁନ୍। ତାପରେ ହାଲକା ହାଲକା ଏଇଟା ଚାମଚରେ ସାନମା, ହାତେ ବେଶୀ ନାଇଁ ସାନୁ, ଗୁଣା ହେଇଯିବା। ହେଲେ ଚାମଚରେ ଦେଖୁନ୍, ଏଇଟା ଏନ୍ତା କରିକିନା ମିଶେଇ ଦଉଛେଁ। ଅଦା ଲେସୁନ୍ର ପେଷ୍ଟ ଯଦି ଦେଲେ ଆଉ ଟିକେ ଭଲ୍ ଲାଗ୍ସି ହେତି, ହେଲେ ହେତି ଅଦା ଲେସୁନ୍ ପେଷ୍ଟ ଟିକେ ମୁଇଁ ଦେଇଦେସି। ଆଉ କେତେ ମସଲା ମୁସଲି କାଣାକେ ଖାଏବ, ଏନ୍ତା ବନେଇକିନା ଖାଇଲେ ଭଲ୍ ଲାଗ୍ସି। ଦେଖୁନ୍, ଇଟା ହେଇଗଲାନ। ଦେଖୁନ୍, ଟିକେ ବାଗି ଢାପିଦେଲି। ଇହାଦେ ଇଟା ଏଛିନି ଦେଖୁନ୍, ଇଟା କଢ଼େଇ ବସାଲିନ, ତେଲ୍ କଢ଼େଇ। ଏଛେନ୍ ଗୁଟେ ଗୁଟେ କରି ହେଟା ଦେମା, ହେଟା ଛାନମା। ଖରାର୍ ଲାଗି ସୋସ୍ ବି ବେଶୀଟେ ଲାଗୁଛେ। ମୁଇଁ ଥର୍ ଥର୍ କରି ପାଏନ୍ ରାନ୍ଧୁଥିସି ଆଉ ପାଏନ୍ ପିଇ ଦଉଥିସି ନ। ଦେଖୁନ୍, ଏନ୍ତା ଗୁଟେ ଗୁଟେ କରି ଫେଲେଇ ଫେଲେଇକି ଦେଇଦେମା। ଆଉ ମୁଇଁ ତ ଏନ୍ତା ହିଁ ବନାସି, ଆଉ କେନ୍ତା ବନାସି ଯେ ଆପଣମାନେ ହିଁ ମତେ ବତାବେ କମେଣ୍ଟ କରିକିନା। ଦେଖୁନ୍, ଏନ୍ତା ଗୁଟେ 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 କରି ସବୁ ଦେଇଦେମି। ଏଇଟା ଦୁଇଥର କରିକିନା ଦେମି, ଥରେରେ ଦେଲେ ଜହ ହେଇଯିବା, ଲଟକି ଲୁଟକା ଯିବା। ଦୁଇଥର କରିକିନା ଏନ୍ତା ଦେଇଦେମି। ବେଶୀ ବେଶୀ ଟିକେ ମୁଇଁ ଦେଇ ଦଉଛେଁ, କେତେ ଥର ଥର କର୍ମି ବୋଲିକିନା, ଦୁଇଥର କର୍ମି ବୋଲି ବେଶୀ ଟିକେ ଦେଇ ଦେଇଛେଁ। ଦେଖୁନ୍, ଏଇଟା ଏନ୍ତା ଉଲଟ ପୁଲଟ କରିକିନା ଏଇଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକର୍ ଇଟା କର୍ମା। ଦେଖୁନ୍, ଇଟା ହେଇଗଲାନ। ଦେଖୁନ୍, ଇଟା ଥର ଥର ପଲଟଉଥିବେ। ମୁଇଁ ଏଇଟା ଟିକେ ନାଇଁ ପଲଟାଲି ଯେ କାଣା ଗୁଟେ ଏଇଟା କରୁଥିଲି ଯେ ନାଇଁ ପଲଟାଲି ଯେ ଟିକେ। ଏଇଟା ଦେଖୁନ୍, ତଲ୍ ଆଡ଼ଟା ଟିକେ ଇଏ ହେଇଯାଉଥିଲା ବେଲେ ଏନ୍ତା ଟିକେ ସେଟାକେ ଲାଗିକିନା ସେ ପାଖେ ଠିଆ ହେଇକିନା ଏନ୍ତା ଥର ଥର କରୁଥିଲେ ଯାକିର୍ ଭଲ୍ ହେସି। ଆଉ ଆପଣମାନେ କଲେ ଏନ୍ତି ଛାଡ଼ି ନାଇଁ ଛାଡ଼ବେ, ଘାଣ୍ଟୁଥିବେ ଥର ଥର, ନହେଲେ ଲଟକି ଯାଏସି ତଲ୍ ଆଡ଼େ। ଏନେ ଗୁଟେ ସାଇଡ଼୍ଟା ଜହ ଇଏ ହେଇଯିବା ବେଲେ ଆଉ ଗୁଟେ ସାଇଡ଼୍ଟା ଟିକେ ଇଏ ହେଇଯିବା। ଏମିତି ସାନୁଥିଲେ ଯାକି ଠିକ୍ ହେସି। ଏଇଟା ଦେଖୁନ୍, ହେଇ ଆସିଲାନ। ଦେଖୁନ୍, ଇଟା ହେଇଗଲାନ। ଇଟା ଏଛିନି ବାହାର କରିଦେମା। ଦେଖୁନ୍, ମୋର୍ ଇ ଝରାଟା ଆଉ ଘିନି ନାଇଁ ପାରବାର୍ନ, ମୁଇଁ ଆନି ନାଇଁ ଯାଇ ନାଇଁ ପାରବାର୍ନ ଦୁକାନ୍କେ ଆନବାର୍ ଲାଗି। ଦେଖୁନ୍, ଇଟା ସାଇଡ଼୍ କରିଦେମା ଇହାଦେ। ଏଛିନି ଦେଖୁନ୍, ଇଟା କଢ଼େଇ ବସାଲି। କଢ଼େଇରେ ତେଲ୍ 2-3 ଚାମଚ ଦେଇଦେମା, ଯେନ୍ତାକି ପିଆଜ, ସିମଲା ମିର୍ଚା ସେସବୁ ଯେନ୍ତା ଭାଜି ହେବା। 3 ଚାମଚ ଆଡ଼େ ହେନ୍ତା ତେଲ୍ ଦେଇଦେମା। ରିଫାଇନ୍ ତେଲ୍ ଦେଇଛେଁ ମୁଇଁ। ଦେଖୁନ୍, ଆଉ ରିଫାଇନ୍ ତେଲ୍ରେ ହିଁ ଭଲ୍ ଲାଗ୍ସି, ସୁର୍ଷୋ ତେଲ୍ ଦେଲେ ଟିକେ ଭଲ୍ ନାଇଁ ଲାଗେ। ଏଇଟା ଦେଖୁନ୍, ଅଦା, କଞ୍ଚା ମିର୍ଚା ଆଉ ଲେସୁନ୍ ଏ। ଫାଷ୍ଟ ଅଦାଟା ଦେମା ଦେଖୁନ୍, ତାପରେ ଲେସୁନ୍ଟା ଦେମା। ଏଇଟା ପୁରା ଟିକେ ଭଲ୍ କରି ଲାଲ୍ ହେଇଗଲେ କଞ୍ଚା ମିର୍ଚାଟା ଦେମା। ଟିକେ ଲାଲ୍ କରିକିନା ଭାଜଲେ ଯାକିର୍ ତାର୍ ଫ୍ଲେଭର୍ ଭଲ୍ ଆଏସି। ପୁରା ଲାଲ୍ କରି ଭାଜଲେ ଲେସୁନ୍ ଆଉ ଅଦାଟାକେ। ଦେଖୁନ୍ ଇଟା। ଦେଖୁନ୍, ଇଟା ମୁଇଁ କାହିଁ ଗୋଟେ ଗଲି ଯେ। ଇଟା ଦେଖୁନ୍, କଞ୍ଚା ମିର୍ଚା ଦେଲି। ତାର୍ ପରେ ପିଆଜ ଆଉ ସିମଲା ମିର୍ଚାଟା ଦେମା। ପିଆଜଟା ଭାଜି ଲାଲ୍ ହେଇକିନା ଟିକେ ଭାଜି ହେଲେ ସିମଲା ମିର୍ଚା ଦେମା। ଦେଖୁନ୍, ଇଟା ପିଆଜ ଏ। ପିଆଜକେ ମୁଇଁ ଛୋଟ୍ ଛୋଟ୍ ନାଇଁ କାଟି, ଟିକେ ବଡ଼୍ ବଡ଼୍ କରି କାଟିଛେଁ। ଆଉ ଗୁଟେ ପିଆଜକେ ବି ଚାର୍ ଫାଲ୍ କରିକି ଏନ୍ତା ଚାର୍ ଖଣ୍ଡ କରିକିନା ବି ହେନ୍ତେ ଏନ୍ତା ଅଲଗେ ଅଲଗେ କିନା ଇଏ କଲେ ବି ହେସି, କିନ୍ତୁ ମୁଇଁ ଏନ୍ତା କାଟି ଦେଇଛେଁ। ଦେଖୁନ୍, ବଡ଼୍ ବଡ଼୍ କରିଛେଁ, ଛୋଟ୍ ଛୋଟ୍ ନାଇଁ କରିନ। ଏଇଟା ଟିକେ ଭଲସେ ଟିକେ ହେବାର୍ ଲାଗି ଦେମା, ତାର୍ ଉପରେ ଯାଇକିର୍ ସିମଲା ମିର୍ଚାଟା ଦେମା। ଦେଖୁନ୍, ଇଟା ଟିକେ ହେଇ ଆସ୍ଲା ବେଲେ ଏଖେନ୍ ସିମଲା ମିର୍ଚାଟା ଦେଇଦେମା। ସିମଲା ମିର୍ଚା ଆଉ ହେଟା ସବୁ ଟିକେ ଟିକେ ନରମ୍ ହେଇଗଲେ ଅଲଗା ଗୁଟେ ଜାଗାରେ କାଢ଼ିଦେମା। ଦେଖୁନ୍, ଇଟା ନୁନ୍ ଟିକେ ଦେଇଦେଲି, ଜଲ୍ଦି ଟିକେ ନରମ୍ ହେବା ବୋଲି। ଆଉ ନୁନ୍ ଟିକେ ଦେଲେ ଜଲ୍ଦି ଟିକେ ନରମ୍ ହେଇଯାଏସି।
ଦେଖୁନ୍, ଇଟା ନରମ ହେଇଗଲାନ। ଏଛେନ୍ ଇଟା ଅଲଗା ଗୁଟେ ଜାଗାନ ଅଲଗେଇ ଦେମା। ମୁଇଁ ଅଲଗା କେତେଟା କଢ଼େଇ କର୍ମି କହେସିଁ, ହେଇ କଢ଼େଇରେ କରିଦେସି ନ। ଆଉ ହେଟା ଅଲଗେଇ ଦେମା ଗୁଟେ ଜାଗାନ। ଆଉ ହେଥି ଫିର୍ ତାର୍ ଗ୍ରେଭିଟା ବନାମା। ଏଟା ଗ୍ରେଭି ବାଲା ଚିଲି ବନାମି ମୁଇଁ। ଗ୍ରେଭି କଲେ ଭାତ୍ ସାଙ୍ଗେ ବି ଖାଇବାର୍ ଲାଗି ଭଲ୍ ହେସି, ରୁଟି ସାଙ୍ଗେ ବି ଖାଇବାର୍ ଲାଗି ଭଲ୍ ହେସି। ଆଉ ଶୁଖା ଶୁଖା କଲେ ଟିକେ ଏତେ ମତେ ଭଲ୍ ନାଇଁ ଲାଗେ। ଆଉ ଘରେ ସମସ୍ତେ ଗ୍ରେଭିଟା ହିଁ ପସନ୍ଦ କରସନ୍ ବେଲେ ଗ୍ରେଭିଟା କର୍ସି ମୁଇଁ, ଯେନ୍ତାକି ଟିକେ ଟିକେ। ଆଉ ଶୁଖା ଶୁଖା କଲେ ପୁରା ଶୁଖା ଶୁଖା ଲାଗ୍ସି ବେଲେ ମୁଇଁ ଶୁଖା ନାଇଁ କରେନ। ଦେଖୁନ୍, ଇଟା ଅଲଗା ଜାଗା ଗୁଟେରେ କାଢ଼ିଦେଲି ଆଉ କଢ଼େଇଟା ବସେଇ ଦେଇଛେଁ। ଇଟା କର୍ଣ୍ଣଫ୍ଲୋର୍ ପାଉଡ଼ର୍ ଦେଖୁନ୍, ଇଟା 3 ଚାମଚ ନେଇଛେଁ, ବେଶୀ ଟିକେ ଅଛେ ବୋଲି 3 ଚାମଚ ନେଇଛେଁ। ଇଟା ସାଦା ପାନିରେ ଗୁଲମା, ଆଉ ଗରମ ପାନିରେ କେବେ ବି ନାଇଁ ଗୁଲବେ, ସାଦା ପାନିରେ ହିଁ ଗୁଲବେ। ଦେଖୁନ୍, ଇଟା ସାଦା ପାନିରେ ଇଟା ଗୁଲି ଦଉଛେଁ। ଦେଖୁନ୍, ଇଟା ସାଦା ପାନିରେ ଗୁଲି ଦେଲି ଆଉ ହେଇଥିନ ଦେଇ ଦଉଛେଁ। ଦେଖୁନ୍, ଇଟା ଟିକେ ଘାଣ୍ଟୁଥିମା, ନହେଲେ ନାଇଁ ଘାଣ୍ଟିଲେ ତଲ୍ ଉପର୍ କରୁଥିମା, ଏନ୍ତା ବୁଲଉଥିମା, ନାଇଁ ହେଲେ ଏଇଟା ଢିଣା ହେଇଯାଏସି। ଆଗରୁ ପାନି ଟିକେ କଢ଼େଇରେ ଦେଇ ଦେଇଥିଲେ ଭଲ୍ ହେସି, ସେଟା ନାଇଁ ଇଏ ହୁଏ। ହେଲେ ମୁଇଁ ନାଇଁ ଦେଇନ, ହେନ୍ତାନ ଦେଇ ଦେଇଛେଁ। ଆଉ ତାର୍ ଉପରେ ଆଉ ଟିକେ ପାନି ଦେଇ ଦେଇଛେଁ। ଦେଖୁନ୍, ଇଟା ଏନ୍ତା ଇଏ କରୁଥିମା, ତାର୍ ଉପରେ ସବୁ ମସଲା ମାନେ ଦେମା। ଏଇଟା ଦେଖୁନ୍, ଲାଲ ମିର୍ଚା ଏ, ଯେନ୍ଟାକି ଲାଲ ପାଉଡ଼ର, ମିର୍ଚା ପାଉଡ଼ର ଏ। ଦେଖୁନ୍, ଇଟା ଜିରା ପାଉଡ଼ର ଦେ, ଜିରା ପାଉଡ଼ର ଟିକେ ଦେଇ ଦେଇଛେଁ। ତାର୍ ପରେ ଇଟା ଧନିଆ ପାଉଡ଼ର ଟିକେ ଦେମା, ପୁରା କମ୍ ବେଲେ କମ୍ ହେନ୍ତା ଧନିଆ ପାଉଡ଼ର। ତାର୍ପରେ ଦେମା ଆମେ ଗୋଲମରିଚ ପାଉଡ଼ର ଦେମା, ମିଟ୍ ମସଲା ଟିକେ ଦେମା। ମିଟ୍ ମସଲାଟା ମୁଇଁ ପ୍ରାୟ ଇଏଟା ମଞ୍ଚୁରିଆନ୍ ହଉ କି ଚାଉମିନ୍, ଇଟା ଚିଲି କିଛି କଲେ ମୁଇଁ ଇଥି ହେଟା ମାନେ ମିଟ୍ ମସଲା ୟୁଜ୍ କର୍ସି। ଦେଖୁନ୍, ଇଟା ଗୋଲମରିଚ ପାଉଡ଼ର ଏ, ଯେନ୍ତାକି ସବୁଥି ଟେଷ୍ଟଟା ଇଏ ବଢ଼େଇ ଦେସି ଗୋଲମରିଚ ପାଉଡ଼ର। ଦେଖୁନ୍, ଇଟା ମିଟ୍ ମସଲା ଏ। ଟିକେ ଛୋଟ୍ଟେ ଅଛେ ଆମର୍ ରନ୍ଧା ଘରଟା ବୋଲିକିନା ଟିକେ ମତେ ସର୍ଟକଟ୍ ହେଇସି ଜାଗାଟା ଏନ୍ତା ରଖବାର୍ କରବାର୍ ଲାଗି। ସେଥିର୍ଲାଗି ଟିକେ ମତେ ଇଏ କରବେ, ଇଗ୍ନୋର୍ କରବେ। ଏଇ ଜିନିଷ୍ ମାନେ ଇଦି ସେଦି ପକେଇ ମଢ଼େଇ ମୁଡ଼ା ଦେଇଥିସି ଯେ। ଦେଖୁନ୍, ଇଟା ସୋୟା ସସ୍ ଏ, ଏନ୍ତା ଚାମଚେ ବାଗିର୍ ଦେମା, ବେଶୀ ନାଇଁ। ଦେଖୁନ୍, ହେଟା ଗିନା ଟିକେ ଫେର୍ ଧୁଇ ଧୁଆ କିନା ଦେଇଦେମା ହେଥି। ଦେଖୁନ୍, କେତେ ସୁନ୍ଦର କଲରଫୁଲ୍ ହେଇ ଦିଶଲାନ। ଦେଖୁନ୍, ଏଇଟା ପାଏନ୍ ଟିକେ ଦେଇକିନା ଫେର୍ ମୁଇଁ ଦେଇ ଦଉଛେଁ ଏଟାକେ। ତାର୍ ପରେ ଟମାଟୋ ସସ୍ ଦେମା ଏଥି। ଆଉ ମୁଇଁ ସବୁବେଲେ କହେସି, ମୁଇଁ ଚିଲି ସସ୍ ୟୁଜ୍ ନାଇଁ କରେଁ ବୋଲି, ଆଉ ମୁଇଁ ଚିଲି ସସ୍ ହିଁ ନାଇଁ ଦିଏଁ। ଦେଖୁନ୍, ଇଟା 2-3 ଚାମଚ ବାଗିର୍ ଦେମା, ବେଶୀ ନାଇଁ, ଏନ୍ତା 3 ଚାମଚ ଆଡ଼େ କହୁନ୍ ତ ଦେମା। ଇଟା ହେଲା ଟମାଟୋ ସସ୍, ଯେନ୍ଟାକି ଇଟା ଖାଇବାର୍ ଲାଗି ତାର୍ ସ୍ୱାଦଟା ପୁରା ବଢ଼େଇ ଦେସି। ଦେଖୁନ୍, ଇଟା ହେଇଗଲା, ଗ୍ରେଭିଟା ହେଇଗଲାନ। ଦେଖୁନ୍, ଏନ୍ତା ବୁଲଉଥିବେ ପାତିଆଟାକେ, ନହେଲେ ଚଟୁ ନାଇଁ ବୁଲାଲା ବେଲକେ ଇଏ ହେଇଯାଏସି, ଢିଣା ଢୁଣି ହେଇଯିବା ଭେଲ୍ କହେସି ମୁଇଁ ଏନ୍ତା କରୁଥିସି। କେତେ ସୁନ୍ଦର ଦିଶୁଛେ ଏଟା। ଦେଖୁନ୍, ଇଟା ସେ ପରିବାଟା ଯେନ୍ ଭାଜିଥିଲା, ପିଆଜ ଆଉ ସିମଲା ମିର୍ଚା, ଅଦା, ଲେସୁନ୍, ମିର୍ଚା, ସେଟା ଦେଇଦେଲା। ତାର୍ ଉପରେ ଦେଇଦେମା ଆମେ ଏଛେନ୍ ପନିରଟାକେ। ପନିର ଉପରେ ଦେଇଦେମା ଧନିଆ ପତର୍। ଦେଖୁନ୍, ଇଟା ଫୁଟିଗଲାନ ବଢ଼ିଆ ସେ। ଏଇଟା ଦେଖୁନ୍, ଏଇଟା ଟିକେ ସେ ତଲର୍ ମାନେ ସେ ଚାଇନିଜ୍ ସଲ୍ଟ ଥିଲା ଯେ ଟିକେ ତଲେ ରହିଯାଇଥିଲା ଗୁଣ୍ଡଟା, ଯେ ଟିକେ ଥିଲା ଯେ ଦେଇଦେଲି। ଇଟା ଦେଖୁନ୍, ଇଟା ହେଲା ପନିର, ଯେନ୍ଟାକି ଆମେ ଛାନିକିନା ରଖିଥିଲା। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଦେଖୁନ୍, ମୁଇଁ ତ ବନଉଥିସି ଆଉ ମତେ ଖାଇବାର୍ ଲାଗି ବି ମନ୍ ଲାଗି ଯାଏସି।
ସେ ପନିର ଦେଖିଲେ, ଚିଲି ପନିର ଦେଖିଲେ। ଦେଖୁନ୍, ଏଇଟା ଲାଷ୍ଟରେ ଦେମା ଧନିଆ ପତର, ଯେନ୍ଟାକି ଆଉ ଟିକେ ଭଲ୍ ଲାଗ୍ସି ତାର୍ ଟେଷ୍ଟ। ହେଇଗଲା, ଏଇଟା ରେଡ଼ି ହେଇଗଲା ଆମର୍ ଚିଲି ପନିର। ଆଉ ଆପଣମାନେ ଭିଡ଼ିଓଟା ଭଲ୍ କରି ଦେଖିବେ, ତାପରେ ବନାବେ ଆଉ ମୁଇଁ କେନ୍ତା ବନେଇଥିଲି ଯେ ମୋତେ କହିବେ। ଦେଖୁନ୍, ଏଇଟା ପୁରା ରେଡ଼ି ହେଇଗଲାନ। କେତେ ସୁନ୍ଦର ଦିଶୁଛେ ଦେଖୁନ୍, କଲରଫୁଲ୍ କେତେ ବଢ଼ିଆ ଦିଶୁଛେ ଯେ ସତେ ଖାଇଦେତି ବାଗି ଲାଗୁଛେ ନାଇଁ କେଁ? ଆଜ୍ଞା କହୁଛନ୍, ଖାଇଦିଅ, ବନେଇ ବନେଇକିନା ଖାଉଥ ତମେ ବୋଲିକିନା କହୁଛନ୍ ଏଇଟା। ଦେଖୁନ୍, ଏଛିନି ଗିନା ଗୁଟେରେ ବାହାର କର୍ମା ଏଇଟାକେ। ଗରମ ଗରମ ଖାଇମା, ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ଗିନା ଗୁଟେରେ କାଢୁଛେଁ। ଦେଖୁନ୍, ପୁରା ରେଡ଼ି କମ୍ପ୍ଲିଟ୍ ହେଇଗଲା ଆମର୍ ଚିଲି ପନିର। ଆଉ ଆପଣମାନେ ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଯେ। ଆପଣମାନେ ଭିଡ଼ିଓଟା ଦେଖିଲେ ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ ଆଉ କମେଣ୍ଟ ବକ୍ସରେ ଯାଇକିନା କମେଣ୍ଟ କରିକି ବତାବେ ଯେ ମୁଇଁ କେନ୍ତା ବନେଇଥିଲି ବୋଲିକିନା। ଆଉ କାଣା କିଛି ଗୋଟେ ନେଇକି ଆସ୍ମି ମୁଇଁ। ବାଏ।